କାହିଁକିନା ଲଖପତି ଦିଦି ସବୁ ପଞ୍ଚାୟତରେ ଅଛି, 25 ଲକ୍ଷ କରିବ। ଜାଗୁଳପଡ଼ା ପଞ୍ଚାୟତ କେବେ ବିଜେପି କି ଭୋଟ ଦେଇନଥିଲା, ସେଥିପାଇଁ ଜାଗୁଳପଡ଼ା ପଞ୍ଚାୟତ ନାହିଁ। ଆମର ଯେଉଁ ମୋ ଉପକାରୀ ବଗିଚାରେ ଆମକୁ ଖଟାଇଲା, 70 100 ବେନିଫିସିଆରୀଙ୍କୁ 70,000 ଟଙ୍କା ଦେବ ବୋଲି କରିକି ସିଏ ପ୍ରୋଜେକ୍ଟ ବି କୁଆଡ଼େ ଗଲା। ଆମର ଦାବି ହେଉଛି, ଯେହେତୁ ଜାଗୁଳପଡ଼ା ପଞ୍ଚାୟତକୁ ରିଷ୍ଟ୍ରକ୍ଚରିଂରୁ ପୁରା ବେଆଇନ ଭାବରେ ଜବରଦସ୍ତ ଲେଟର ଜାରି କରାହେଇଛି, ଯେପର୍ଯ୍ୟନ୍ତ ଆମେ ଲିଖିତ ରିଷ୍ଟ୍ରକ୍ଚରିଂ ବନ୍ଦର ପ୍ରତ୍ୟାହାର ଲେଟର ଆମେ ନ ନେଇଛୁ, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ବସିକି ରହିବୁ। ସାର୍, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ରିଷ୍ଟ୍ରକ୍ଚରିଂ କରିବା, ମାନେ SHG ପୁନର୍ଗଠନ, CLF ପୁନର୍ଗଠନ, ଆଉ ଗୋଟେ ଅଛି GPLF ପୁନର୍ଗଠନ। ଆମର GPLF 2/3/24ରେ ଫର୍ମେସନ୍ କରାଯାଇଥିଲା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ୱାନ୍ ଟର୍ମ ମାନେ 2 ବର୍ଷ କିମ୍ବା ଅତ୍ୟଧିକ ଟୁ ଟର୍ମ 4 ବର୍ଷ, କିନ୍ତୁ ୱାନ୍ ଟର୍ମ ଆମେ କମ୍ପ୍ଲିଟ୍ କରିନାହୁଁ। ଆଉ ଗୋଟେ କଥା ହେଉଛି, ଜାଗୁଳାଇପଡ଼ା ଜିପିଏକୁ ରାଜକନିକା ବ୍ଲକରେ NRM code ହେଇନାହିଁ, ଏକେ ବି ରେଜିଷ୍ଟ୍ରେସନ୍ ବି କରାଯାଇ ନାହିଁ। GPLFର ଫଣ୍ଡ ଯେଉଁ ଅଛି, CLF, IB, livelihood, ସେଥିରେ ବି କୌଣସି ରାଶି ଗୋଟିଏ ଟଙ୍କାର ପଡ଼ିନାହିଁ। ଆମେ ଯେଉଁ ବୈଠକ କରୁଛୁ, ଖାତାପତ୍ର ରେଜିଷ୍ଟର କରୁଛୁ, ସେଗୁଡ଼ାକୁ ଆମେ ଇସି ମାନେ ଆଦାୟ କରିକି ପଇସାରେ କିଣୁଛୁ। ପାଲ ନାହିଁ, ଏମିତି ତଳେ ବସୁଛୁ। ଆପଣମାନେ ବି ଦେଖିପାରୁଥିବେ, ଖଣ୍ଡେ ପାଲ କେଉଁଠୁ ଆମେ ମାଗିକି ଆଣିଛୁ, ପିଲା ବସୁଛନ୍ତି, ଆଉ ସବୁ ଏଇ ତ ତଳେ ବସୁଛନ୍ତି। କାରଣ ଆମର ଯଦି GPL ପାଲ ଥାନ୍ତା, ଆଜି ବି ଆମେ ବସି ପାରିଥାନ୍ତୁ। ତଥାପି ଗାଇଡ଼ଲାଇନ୍ ଆମର ଜାରି କରାହେଇଛି, ମାସେ ହଉ କି 2 ମାସ ହଉ, ଜାଗୁଳପଡ଼ା ପଞ୍ଚାୟତକୁ ରିଷ୍ଟ୍ରକ୍ଚରିଂ କରାଯିବ। କାହିଁକିନା ସରକାର ପ୍ରଭାତୀ ମ୍ୟାଡ଼ାମ ପ୍ରେସ୍ ମିଟ୍ରେ କହନ୍ତି ଗୋଟିଏ, କିନ୍ତୁ ଲିଖିତ କରନ୍ତି ଗୋଟିଏ। କାହିଁକିନା ଡବଲ ଇଞ୍ଜିନ ସରକାର ନା, ସକାଳେ ଗୋଟିଏ ଆଇନ, ସନ୍ଧ୍ୟାବେଳକୁ ଆଉ ଗୋଟିଏ ଆଇନ। କାହିଁକିନା ସେ ପ୍ରେସ୍ ମିଟିଂରେ କହିଛନ୍ତି ୱାନ୍ ଟାଇମ୍ କିମ୍ବା ଟୁ ଟାଇମ୍, ଦେଖିଲା ବେଳକୁ ୱାନ୍ ଟାଇମ୍ କମ୍ପ୍ଲିଟ୍ ହେଇନାହିଁ, ରିଷ୍ଟ୍ରକ୍ଚରିଂ ପାଇଁ ଆମର ଲେଟର ଜାରି କରାହେଇଯାଇଛି କାରଣ ଜାଗୁଳପଡ଼ା ପଞ୍ଚାୟତକୁ। ତେଣୁକରି ଆପଣ କୁହନ୍ତୁ, ଏଇଟା ବେଆଇନ ନୁହଁ କି? ତେଣୁକରି ଆଉ ଗୋଟେ କଥା ପ୍ରେସ୍ ମିଟିଂରେ ସେ କହିଛନ୍ତି ଯେ SHG ଆଉ CLF, GPLF ନିର୍ବାଚନର MP, MLB ହେଉଛନ୍ତି ଲୋକ ପ୍ରତିନିଧି, ତେଣୁ ଏମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆଙ୍କର ପରିବର୍ତ୍ତନ ଅଛି। ତାହେଲେ MP, MLA ଯଦି ଲୋକ ପ୍ରତିନିଧି, ଥରେ ଯଦି ସେ ହେଉଛନ୍ତି ଷ୍ଟାଣ୍ଡିଂ, ଆଉ ଥରେ ଯଦି ସେମାନେ ଗଣତନ୍ତ୍ରରେ ନ ପାଉଛନ୍ତି, ତାଙ୍କୁ ଭତ୍ତା ଦିଆହେଉଛି। SHG ମାଆମାନଙ୍କୁ କାହିଁ ଭତ୍ତା ଦିଆହେଉନାହିଁ? ରିସର୍ଚ୍ଚ କରେ, ତାଙ୍କ ପାଇଁ କ'ଣ ହେଇଛି ନିରାପତ୍ତାଟା? ସେମାନେ ଯିବେ କୁଆଡ଼େ? ତେଣୁ ଯେଉଁ କାମ 1350 ଟଙ୍କା, 1500, 1000 କାମ କରୁଥିଲେ, ତାପରେ ସେ ଯିବେ କୁଆଡ଼େ? ତେଣୁ ସେମାନଙ୍କର ସୁରକ୍ଷା କୌଣସି ବ୍ୟବସ୍ଥା କରାନାହିଁ। ସେମାନଙ୍କୁ ଧକ୍କା ମାରି କଢ଼ା ହେଇଯାଉଛି। ସେମାନଙ୍କ ଲୋନ୍ ଥାଉ, ସେ ସ୍କୁଟି ଥାଉ, ଯାହା ବି ଥାଉ, ତାଙ୍କୁ କାଢ଼ି ଦିଆଯାଉଛି, ସେମାନଙ୍କୁ ଭତ୍ତା ଦିଆଯାଉଛି। ପୁଣି ଗୋଟେ ଜବରଦସ୍ତ ଆଇନ ପ୍ରଣୟନ କରାହେଇଛି, ଗଣତନ୍ତ୍ର ଅନୁସାରେ ପରିବର୍ତ୍ତନ ହେବ। ତାହେଲେ କି ପ୍ରକାର ଗଣତନ୍ତ୍ର? ଥରେ ଗୋଟେ ମା ପ୍ରତିଦ୍ୱନ୍ଦ୍ୱୀ କରୁଛି, ଗୋଟେ SHG group ହେଉଛି ପରିବାର ସଦୃଶ। ଆଜିର 2025 ମସିହାରେ SHG group ସ୍ୱୟଂଚାଳିତ, ସେ ତା ନିଜର ପରିଚାଳନା କରୁଛି। ଯେତେବେଳେ 2002ରେ ଗଠନ କରାଯାଇଥିଲା, ସେତେବେଳେ ନା NGO ଥିଲା ନା NRM ଥିଲା। ସେ ନିଜେ ନିଜେ ଖାତାପତ୍ର କିଣିକି ସେ ନିଜେ ତିଆରି କରିଛି। ତା ପରିବାରରେ ସେ କାହାକୁ ନେତୃତ୍ୱ ଦେବ ସିଏ ଜାଣିଛି। ତେଣୁ ଆଉ ଇଏ ସରକାର କିଏ? ସେ କ'ଣ ସେତେବେଳେ ଥିଲା? ସେ କ'ଣ SHG ପାଇଁ କିଛି କରିଛି? ସେ କାହିଁ ଆମର ରିଷ୍ଟ୍ରକ୍ଚରିଂ କରିବ? ନେତୃତ୍ୱ ପରିବର୍ତ୍ତନ ହଉ, କିଛି ଅସୁବିଧା ନାହିଁ। ନିଖିଳ ଓଡ଼ିଶା ଜୀବିକା ମିଶନ, ଏଇଠି ପ୍ରସ୍ପର ଲେଖା ହେଇଛି ଓଡ଼ିଶା ଜୀବିକା ମିଶନ। ଯେହେତୁ OLM ଅଣ୍ଡରରେ ଇସି, ଆମର CRP, MBK ସମସ୍ତେ ଆମେ କାମ କରୁଛୁ। OLM ଅଣ୍ଡରରେ ହିଁ ଆମର କ'ଣ ହେଉଛି ନା ଏଇ ଯେଉଁ GPLF, CLF ପ୍ରସ୍ତୁତ କରାହେଇଥିଲା, ଯେ କି ଆମର 2013ଠୁ। ସେଥିପାଇଁ ସେଥିରେ ଗୋଟେ ନିଖିଳ ଓଡ଼ିଶା ଲେଖା ହେଉଛି, ନିଖିଳଟା ଖାଲି ଯୋଡ଼ା ହେଇଛି। ଓଡ଼ିଶା ଜୀବିକା ମିଶନ ସ୍ପଷ୍ଟ ଲେଖା ଅଛି ଯେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ। ଆମର ଦାବି ହେଉଛି, ଯେହେତୁ ଜାଗୁଳପଡ଼ା ପଞ୍ଚାୟତକୁ ରିଷ୍ଟ୍ରକ୍ଚରିଂରୁ ପୁରା ବେଆଇନ ଭାବରେ ଜବରଦସ୍ତ ଲେଟର ଜାରି କରାହେଇଛି, ଯେପର୍ଯ୍ୟନ୍ତ ଆମେ ଲିଖିତ ରିଷ୍ଟ୍ରକ୍ଚରିଂ ବନ୍ଦର ପ୍ରତ୍ୟାହାର ଲେଟର ଆମେ ନ ନେଇଛୁ, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ବସିକି ରହିବୁ। ଆଉ ଦ୍ୱିତୀୟ ଦାବି, ଆମର ସରକାରୀ ପ୍ରାପ୍ତ କୌଣସି ପଇସା ହେଇପାରି ନାହିଁ। ଦ୍ୱିତୀୟରେ ଆମର କ୍ରାଡ଼ର ପ୍ରୋଗ୍ରାମ ନାହିଁ। ଚତୁର୍ଥରେ ଆମର ମିଶନ ସାଥୀ ଘର ବି ନାହିଁ। ପଞ୍ଚମରେ ଲଖପତି ଦିଦି ସବୁ ପଞ୍ଚାୟତ ପାଇଁ ଆମର ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଓଡ଼ିଶାକୁ 25 ଲକ୍ଷ ଲକ୍ଷପତି ଦିଦି କରିମି। ଜାଗୁଳପଡ଼ା ପଞ୍ଚାୟତ
ମିଶନ ଶକ୍ତି ଗୃହ କେବଳ ଜାଗୁଳପଡ଼ା ପଞ୍ଚାୟତରେ ନାହିଁ ନା ରାଜକନିକା ବ୍ଲକରେ ନାହିଁ?
ଜାଗୁଳପଡ଼ା ପଞ୍ଚାୟତରେ ନାହିଁ, କାହିଁକିନା ଲଖପତି ଦିଦି ସବୁ ପଞ୍ଚାୟତରେ ଅଛି, 25 ଲକ୍ଷ କରିବ। ଜାଗୁଳପଡ଼ା ପଞ୍ଚାୟତ କେବେ ବିଜେପି କି ଭୋଟ ଦେଇନଥିଲା, ସେଥିପାଇଁ ଜାଗୁଳପଡ଼ା ପଞ୍ଚାୟତ ନାହିଁ। ସେଥିପାଇଁ ଜାଗୁଳପଡ଼ା ପଞ୍ଚାୟତରେ ମିଶନ ଶକ୍ତି ବି ଘର ବି ନାହିଁ। ତାପରେ ଦ୍ୱିତୀୟରେ, ଚତୁର୍ଥରେ କ'ଣ ନା ଆମର ଯେଉଁ ମୋ ଉପକାରୀ ବଗିଚାରେ ଆମକୁ ଖଟାଇଲା, 70 100 ବେନିଫିସିଆରୀଙ୍କୁ 70,000 ଟଙ୍କା ଦେବ ବୋଲି କରିକି ସିଏ ପ୍ରୋଜେକ୍ଟ ବି କୁଆଡ଼େ ଗଲା। ଏମିତିକି ସମସ୍ତ କାର୍ଯ୍ୟକ୍ରମ ଜାଗୁଳପଡ଼ା ପଞ୍ଚାୟତର ଇସିମାନଙ୍କ ଠାରୁ କରାହେଉଛି, କିନ୍ତୁ କୌଣସି ସରକାରୀ ପ୍ରାପ୍ତ ଆମକୁ ମିଳୁ ନାହିଁ। ଫିର ଆଜି ରିଷ୍ଟ୍ରକ୍ଚରିଂର ବି, ହଁ, ତମର ଜବରଗୁଡ଼ା ପଞ୍ଚାୟତର ରିଷ୍ଟ୍ରକ୍ଚରିଂ କରାଯାଉଛି, ତମର ମାସେ ହେଇଥାଉ କି 2 ମାସ ହେଇଥାଉ।
ଆମେ ଅନ୍ୟମାନଙ୍କର ଇଏ CRP ମାନଙ୍କୁ ସହାୟତା ମାଗିଲାକୁ ସେ ପଞ୍ଚାୟତର CRP ମାନେ ଆମକୁ କୌଣସି ସହାୟତା ଦେଉନାହାନ୍ତି। ଆମ ପଞ୍ଚାୟତରେ କୌଣସି କ୍ୟାଡ଼ର ବାହାରି ନାହିଁ। ଯେହେତୁ ଆମ CRP MBK ନାହାନ୍ତି, ସେ କାମକୁ ଆମେ କୌଣସି ଟ୍ରେନିଂ ମିଳୁନାହିଁ କି ଆମେ ସେ କାମ ବି ଆମର ହେଇପାରୁନି। ସବୁ ଆମ ପଞ୍ଚାୟତ ପେଣ୍ଡିଂ ସବୁ ଆମର ରହୁଛି, କୌଣସି କାମ ଆମର ହେଇପାରୁନାହିଁ। କାରଣ ଆମେ ଏଇଟା କହୁଛୁ ଯେ କି ସରକାରଙ୍କୁ, ଆମେ ବର୍ଷେ ହେଲା ଆମର ହେଇଛି, ମହାସଂଘ ହେଇଛି, ବର୍ଷେ ହେଲା ହେଇଛି। ତେଣୁ ଆମର ଗାଇଡ଼ଲାଇନ୍ ଅନୁସାରେ 3 ବର୍ଷ ହେବା ଦରକାର। ଆଉ ଆମକୁ ଆମର ଦାବି ଯେ ଆମକୁ ଆଉ 2 ବର୍ଷ ଦିଅ, ଆମର ଆମ ପଞ୍ଚାୟତରେ କ୍ୟାଡ଼ର ବାହାର କର। ଆମର ଯେଉଁ ଇସି ଭଉଣୀମାନଙ୍କର ଯେଉଁ ଦାବି ସବୁ କାମ ସବୁ ରହିଛି ପେଣ୍ଡିଂ, ସେ କାମ କେମିତି ଭଲ ଭାବରେ ହେଇଯାଉ। ମିଶନ ଶକ୍ତି ଘର ଆମର ବି ନାହିଁ, ଖଣ୍ଡେ ପାଲ ବି ନାହିଁ। ଆମେ ସେଇ ପଞ୍ଚାୟତ ଅଫିସରେ ତଳେ ବସିକି ଆମେ କାମ କରୁଛୁ। ଆମେ ବି ଆଜି ଏଇ ଯେଉଁ ଭଉଣୀମାନଙ୍କୁ ଡାକିଛୁ, ତଳେ ବି ବସଉଛୁ। ଆମ କତିରେ ପାଲ ନାହିଁ, ଯେହେତୁ ଆମେ ଜଣଙ୍କର ସହାୟତାରେ ଗୋଟେ ପାଲ ଆଣିଛୁ, ଆଉ ବି ପାଲ ନାହିଁ ଆମ ପାଖରେ, ତଳେ ବି ବସେଇଛୁ। ଆମର ଲ୍ୟାପଟପ୍ ବି ନାହିଁ। କୌଣସି ଅନଲାଇନ୍ କାମ ହେଲେ ବାହାରେ ଆମେ ନେଇକି ଟଙ୍କା ଦେଇକିନା ଆମେ କାମ କରିବାକୁ ପଡ଼ୁଛି। ଯେହେତୁ ଆମର CRP MBK ନାହାନ୍ତି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଲ୍ୟାପଟପ୍ ମିଳିନାହିଁ, ଆମର କୌଣସି କାମ ଆମକୁ କୌଣସି ସହାୟତା ମିଳିନାହିଁ କହିବାକୁ ଗଲେ।
ଧାରଣା କେତେ ଦିନ ରହିବ?
ଆମର ଏଇଟା ଲାଗୁ ରହିବ ଯେ ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ପୂରଣ କରିବେ, ଆମେ ସେ ପର୍ଯ୍ୟନ୍ତ ଧାରଣାକୁ ଚାଲୁ ରଖିବୁ।
ଏ ଜାଗୁଳିପଡ଼ା GPLFର ସଦସ୍ୟମାନେ ଆସିଛନ୍ତି। ସେମାନେ ରିଷ୍ଟ୍ରକ୍ଚରିଂ, ଆମର ଯେଉଁ SHG ଲେଭେଲରୁ BLF ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ଅଛି, ସରକାରଙ୍କର SOP ଯାହା ଅଛି ସେଇ ଅନୁଯାୟୀ ଆମେ ସବୁ ପ୍ରୋସେସ୍ ଆରମ୍ଭ କରିଛୁ। ସେମାନେ ରିଷ୍ଟ୍ରକ୍ଚରିଂ ନ କରିବା ପାଇଁ ସେମାନଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ଏଇଟା ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ସେମାନଙ୍କୁ ଆମେ ଡାକିକି ବୁଝେଇଛୁ। ତାଙ୍କର ସଂଘର ଯେ ବି ଆସିଥିଲେ କର୍ମକର୍ତ୍ତାମାନେ, ସେମାନଙ୍କୁ ବୁଝେଇଛୁ। ସେମାନଙ୍କର ଯାହା ବି ଦାବି ଅଛି ଆମେ ଉପରିସ୍ଥ ଅଧିକାରୀଙ୍କ ନଜରକୁ ନେବୁ ଆଉ ଏଥର ଧାରଣାରୁ ଓହରିଯିବା ପାଇଁ ସେମାନଙ୍କୁ ଅନୁରୋଧ କରିଛୁ।
ଧନ୍ୟବାଦ।